ବିଶ୍ୱ ନେତାଙ୍କୁ ମୋଦିଙ୍କ ଉପହାର ଦେଲେ ତାରକସି ପର୍ସ, କୋଣାର୍କ ଚକ୍ର ଓ ପଟ୍ଟଚିତ୍ର। ଜି7 ସମ୍ମିଳନୀରେ ଯୋଗଦେବା ଅବସରରେ ଜର୍ମାନ ଚାନ୍ସେଲର ଫ୍ରିଏଡରିଚ୍ ମର୍ଜଙ୍କୁ କୋଣାର୍କ ଚକ୍ରର ପ୍ରତିକୃତି ଉପହାର ଦେଇଛନ୍ତି ମୋଦି। କେବଳ ସେତିକି ନୁହଁ, ଏହି ବିଦେଶ ଗସ୍ତରେ ଅନ୍ୟ ବିଶ୍ୱ ନେତାଙ୍କୁ ମଧ୍ୟ ମୋଦି ଉପହାର ଦେଇଛନ୍ତି। ଭାରତର ବିଭିନ୍ନ ପାରମ୍ପରିକ କଳାକୃତିକୁ ଉପହାର ଆକାରରେ ପ୍ରଦାନ କରିଛନ୍ତି ମୋଦି। ଏହି କଳାକୃତି ମଧ୍ୟରେ ରହିଛି ଓଡ଼ିଶାର କୋଣାର୍କ ଚକ୍ରର ପ୍ରତିକୃତି ଓ ରଘୁରାଜପୁରର ପଟ୍ଟଚିତ୍ର ସହ କଟକର ରୂପା ତାରକସି ପର୍ସ। କୋଣାର୍କ ଚକ୍ରର ପ୍ରତିକୃତିକୁ ବାଲି ପଥରରେ ନିର୍ମାଣ କରାଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ ଭଳି ପ୍ରତିକୃତିରେ ମଧ୍ୟ 24ଟି ଅର ରହିଛି। ସେହିପରି କ୍ରୋଏସିଆ ରାଷ୍ଟ୍ରପତି ଜୋରାନ ମିଲାନୋଭିକଙ୍କୁ ପଟ୍ଟଚିତ୍ର ଉପହାର ଦେଇଛନ୍ତି ମୋଦି। ପଟ୍ଟଚିତ୍ର ଓଡ଼ିଶାର ପାରମ୍ପରିକ ସୁନ୍ଦର କଳାକୃତି। ସେହିପରି କାନାଡାର ଗଭର୍ଣ୍ଣର ଜେନେରାଲ ମାରି ସିମନଙ୍କୁ କଟକ ରୂପା ତାରକସି ପର୍ସ ଉପହାର ଦିଆଯାଇଛି। ସେହିପରି ପଟ୍ଟଚିତ୍ରରେ ଭାରତୀୟ ପୌରାଣିକ କଥାବସ୍ତୁକୁ ଚିତ୍ର ଆକାରରେ ଅଙ୍କନ କରାଯାଇଛି। ମୁଖ୍ୟତଃ ଏଥିରେ ଭଗବାନ କୃଷ୍ଣ ଓ ଜଗନ୍ନାଥ ସଂସ୍କୃତିର ଝଲକ ଦେଖିବା ପାଇଁ ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।